ଗଣ୍ଡାକୁ ଗଣ୍ଡା ଏକା ଲଢ଼ିବ ରାଣୀ ପଣ୍ଡା ଚାଲିଛି, ଦର୍ଶକ ମଧ୍ୟ ବହୁତ ଆକର୍ଷଣ ହେଇକି ଦେଖିବା ପାଇଁ ଆସୁଛନ୍ତି ରାଣୀ ପଣ୍ଡାଙ୍କ ନାଟକ, କ'ଣ କହିବେ?
ବହୁତ ଖୁସି ଲାଗୁଛି ଯେ ମୋ କଳାକୁ ସମସ୍ତେ ଚିହ୍ନି ପାରୁଛନ୍ତି ଏବଂ ମୋ ରିଅଲ୍ ଲାଇଫ୍ ଷ୍ଟୋରି ସମସ୍ତେ ଦେଖିବା ପାଇଁ ଆସୁଛନ୍ତି। ମୁଁ ବି ଚେଷ୍ଟା କରୁଛି ଯେ ଆହୁରି ଭଲ ଆକ୍ଟିଂ କରିବା ପାଇଁ, ଓଡ଼ିଶା ଦର୍ଶକଙ୍କର ମନ ଜିଣିବା ପାଇଁ। ସମସ୍ତଙ୍କୁ ଅନୁରୋଧ ଯେ ଘୋଡ଼ା ହାତୀ ଗଣ୍ଡାକୁ ଗଣ୍ଡା ଏକା ଲଢ଼ିବ ରାଣୀ ପଣ୍ଡାର ନାଟକକୁ ଦେଖନ୍ତୁ, ରାଣୀ ପଣ୍ଡାକୁ ଟିକେ ବୁଝିବା ପାଇଁ, ଚିହ୍ନିବା ପାଇଁ ଚେଷ୍ଟା କରନ୍ତୁ।
ରାଣୀ ପଣ୍ଡାଙ୍କ ନାଟକଟା ପୁରା ନିଜ କାହାଣୀକୁ ଉପରେ ଆଧାରିତ ନାଟକ, ତ ଦର୍ଶକ ଆସୁଛନ୍ତି ପ୍ରତି ରାତିରେ, ଚେୟାର ମଧ୍ୟ ଫୁଲ୍ ରହୁଛି, ଟିକେଟ୍ ମଧ୍ୟ ଫୁଲ୍ ରହୁଛି, ତ କ'ଣ କହିବେ?
କ'ଣ ଆଉ କହିବି, ଏଇଟା ତ ମୋ ଭାଗ୍ୟ। ଯାହା ହଉ, ଭଗବାନ ମୋତେ ଗୋଟେ କଳାର ଗନ୍ତାଘର ଦେଇ ଜନ୍ମ ଦେଇଛନ୍ତି। ମୁଁ ସବୁ ପ୍ରକାର କଳାକୁ ନିଭେଇ ପାରୁଛି। ସବୁ ବର୍ଗରେ, ସବୁ କ୍ଷେତ୍ରରେ କଳା ପରିବେଷଣ କରି ମୋର କଳାକୁ ମୁଁ ସମସ୍ତଙ୍କ ପାଖେ ଦେଖାଇ ପାରୁଛି, ସେଇଟା ମୋ ପାଇଁ ବଡ଼ କଥା। ସବୁବେଳେ ଏମିତି ଓଡ଼ିଶାବାସୀଙ୍କର ଭଲ ପାଇବା, ଆଶୀର୍ବାଦ ମୋ ଉପରେ ରହିଥାଉ। ମୁଁ ଆଗକୁ ଭଲ ଅଭିନେତ୍ରୀଟିଏ ହୁଏ ଏବଂ ଅଧିକ ପଇସା ଉପାର୍ଜନ କରେ। ନିଜର ବହୁତ ବାକି ବୁକର ଗୁଡ଼ାଏ ପକେଇଛି, ତାକୁ ସୁଜା ସୁଜି କରିଦିଏ। ତା ସାଙ୍ଗରେ ଗରିବ ଲୋକଙ୍କୁ ସାହାଯ୍ୟ କରିବାରେ ସକ୍ଷମ ହେଇପାରେ।